108 ଆମ୍ବୁଲାନ୍ସ ଲାଗିଲା। ଅଲରେଡ଼ି ଜଣେ ପେସେଣ୍ଟ କିଏ ଆସିଲେ ବୋଧେ ଏମର୍ଜେନ୍ସିରେ। 108 ଆମ୍ବୁଲାନ୍ସରେ ଆସିକି ପହଞ୍ଚିଲେ ଏମ୍ସ ଏମର୍ଜେନ୍ସିରେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପକ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଓଡ଼ିଆ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବା। ଆଜିର ଭିଡ଼ିଓ ବ୍ଲଗ୍ ହେଉଛି ଏମ୍ସ ହସ୍ପିଟାଲ। ଆଜି ବୁଲିବା ଡିଟେଲ୍, ଆଉ ଭିତରେ ପେସେଣ୍ଟ ମାନେ କେଉଁଠି ଶୋଉଛନ୍ତି, ପେସେଣ୍ଟ ନୁହଁ ତ ପେସେଣ୍ଟକୁ ଧରିକି ଆସୁଥିବା ଯେଉଁ ଲୋକ, ତାଙ୍କର ରିଲେଟିଭ୍, ସମ୍ପର୍କୀୟ, ସେମାନେ କେଉଁଠି ରହୁଛନ୍ତି ଆଉ ବାହାରେ କେତେ ମଶା ଡାଉଁଶରେ ପଡ଼ିଛନ୍ତି ରାତିରେ। ମୁଁ ଆଜି ଯାଇଥିଲି, ରାତି 11ଟା ହେଲାଣି। ସେଠି ଯେଉଁ ଭଳିଆ ଦେଖିଲି, ଲୋକ ବହୁତ ଦୁଃଖିନୀ ଅବସ୍ଥାରେ ପଡ଼ିଛନ୍ତି ବାହାରେ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ହୁଅନ୍ତା, ଟିକେ ଘର ଫର ହୁଅନ୍ତା, ମାନେ ଲୋକ ରହିବା ପାଇଁ, ତାହେଲେ ଲୋକ ବହୁତ ଖୁସିରେ ରୁହନ୍ତେ। କାହିଁକିନା ମୁଁ ଦେଖିଲି ସେଠି ବହୁତ ଦୁଃଖ ଲାଗିଲା ମୋତେ। ବହୁତ ଲୋକ ବାହାରେ ବର୍ଷା ଶୀତ କାକରେ ପଡ଼ୁଛନ୍ତି ଦିନ ଦିନ, ବର୍ଷ ବର୍ଷ ଧରି। ଆଉ ଏତିକି ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେମାନଙ୍କ ଦୁଃଖ ବୁଝନ୍ତୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ରାତିରେ ରହିବା ବ୍ୟବସ୍ଥା। କାହିଁକିନା ସେମାନେ ବହୁତ ମଶା ଡାଉଁଶ, ବର୍ଷା ଶୀତ କାକର ବାହାରେ ପଡ଼ୁଛନ୍ତି। ଆପଣମାନେ ପ୍ଲିଜ୍ ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ଆଜି ଏମ୍ସରେ ମୋର ଟୁର୍ ଥିଲା, ଏମ୍ସ ହିଁ ବୁଲିବା ପାଇଁ ମୁଁ ଆସିଛି। ଟ୍ରମା, ଆଘାତ ଏବଂ ଜରୁରୀକାଳୀନ ବିଭାଗ, ଟ୍ରମା ଏମର୍ଜେନ୍ସି ପାଖରେ ଅଛି ଏମ୍ସ। ଆଜି ଏମ୍ସରେ ମୋର ଟୁର୍ ଥିଲା, ଏମ୍ସ ଟିକେ ବୁଲିବା ପାଇଁ ଆସିଲି। ଆଜି ଏମ୍ସ ହସ୍ପିଟାଲକୁ ନେଇକି ମୋର ବ୍ଲଗ୍, ନୂଆ ବ୍ଲଗ୍। ଟ୍ରମା, ଜରୁରୀକାଳୀନ, ଏମର୍ଜେନ୍ସି, ଆପତକାଳୀନ ଚିକିତ୍ସା। ଏ ହେଉଛି ଏମ୍ସର ଏମର୍ଜେନ୍ସିର ସାଇନ୍ ବୋର୍ଡ଼, ଦେଖିପାରୁଥିବେ। ଟୋଟାଲ ବ୍ଲକ୍ ଇଏ ହେଉଛି ତାର ଟୋଟାଲ ଫ୍ଲାଟଟା ଏମ୍ସର। ଏଣ୍ଟ୍ରି ଏଇଠି ହେଉଛି ଏଣ୍ଟ୍ରି। ଏପଟେ ଦେଖିପାରୁଥିବେ ପାର୍କିଂ, ସବୁ ବାଇକ୍ ଆଣ୍ଡ କାର୍ ପାର୍କିଂ ଏପଟେ। ମୁଁ ଆସିକି ପହଞ୍ଚିଗଲି ଆଜି ଆମର ଏମ୍ସରେ। ଏମ୍ସ ମେଡ଼ିକାଲ ଟିକେ ବୁଲିବାର ଥିଲା ଆଉ ଏମ୍ସ ମେଡ଼ିକାଲକୁ ନେଇକି ହିଁ ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ହେଉଛି ଟୋଟାଲ ଡିପାର୍ଟମେଣ୍ଟ ଏଇ ଭିତରେ ଅଛି ଏମ୍ସର। ଆପଣମାନେ ଟୋଟାଲ ବ୍ଲକ୍ ଦେଖିପାରୁଥିବେ, ଏପଟେ ବି ଅଛି। ଲାଷ୍ଟରେ ଅଛି ଆୟୁଷ ବ୍ଲକ୍। ଏବେ ଆମେ ରିଟର୍ନ କରିବା। ଇଏ ହେଉଛି ମେନ୍ ଗେଟ୍, ମାନେ ମେନ୍ ଗେଟ୍ ମାନେ ଏମର୍ଜେନ୍ସିର ମେନ୍ ଇଏ, ମେନ୍ ବିଲ୍ଡିଂ। ଆଉ ଏପାରେ ସବୁ ବାଇକ୍ ପାର୍କିଂ ହେଇଯାଇଛି ଅଲରେଡ଼ି। ଏଇଟା ହେଉଛି ଡି ବ୍ଲକ୍ ଏମ୍ସର। ଏଇଟା ହେଉଛି କ୍ୟାଣ୍ଟିନଟା ଏମ୍ସ ଭିତରେ। ଏଇଟା ମର୍ଣ୍ଣିଂରେ, ଇଭିନିଂରେ ଖୋଲା ହୁଏ। ଏବେ ତ ରାତି ହେଇଗଲାଣି, ରାତି 11ଟା। ଆଉ ଏଠି ଦେଖନ୍ତୁ କେଉଁ ଭଳିଆ ସବୁ ରୋଗୀ ଶୋଇଛନ୍ତି ବାହାରେ। କାହିଁକିନା ଏପଟେ ଦେଖାଉଛି ଦୃଶ୍ୟ, ରୋଗୀ ଦେଖନ୍ତୁ କେଉଁ ଭଳିଆ ଶୋଇଛନ୍ତି। ସରକାରୀ ଡାକ୍ତରଖାନା ଏଇଟା ଏମ୍ସର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତାପରେ ବି କେଉଁ ଭଳିଆ ଲୋକ ଶୋଇଛନ୍ତି ବାହାରେ, ମଶା ଡାଉଁଶ ସବୁ କିଛି ସହିକି। କାହିଁକିନା ଖଣ୍ଡେ ଖଣ୍ଡେ ଟିକେଟ୍ ପାଇବା ପାଇଁ ସକାଳୁ ଏଇଭଳିଆ ପରିଶ୍ରମ, ରାତିରେ ବାହାରେ ଶୋଇବା, ମଶା ଡାଉଁଶ କେତେ କଷ୍ଟକର ସେଇଟା ସେ ଲୋକମାନେ ହିଁ ଜାଣିଛନ୍ତି। ଆଉ ମୁଁ ଏତିକି କହିବି, ଏଠି ବି ଦେଖନ୍ତୁ ଶୋଇଛନ୍ତି ଲୋକ ବାହାରେ, ବର୍ଷା ପବନ। ଏଠି ବି ଦେଖନ୍ତୁ, ବର୍ଷା ପବନ ଖାତିରି ନକରି ବାହାରେ ଶୋଇଛନ୍ତି। ତେଣୁକରି ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି ପେସେଣ୍ଟ, ରୋଗୀଙ୍କ ସହିତ ତାଙ୍କ ସମ୍ପର୍କୀୟ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ଯେଉଁ ଯେଉଁମାନେ ବି ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, କାହିଁକିନା ରହିବା ବହୁତ ପ୍ରୋବ୍ଲେମ୍ ହେଉଛି। All India Institute of Medical Science, Akhil Bharatiya Ayurvigyan Sansthan.
ନାଇଁ, ସେମିତି ଆଲାଉଡ଼ କରିବ ଟି?
ଇଏ ହେଉଛି ଏମ୍ସର ମେନ୍ ଗେଟ୍, ମେନ୍ ହସ୍ପିଟାଲ ଆଉ ସାଇନ୍ ବୋର୍ଡ଼। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, All India Institute of Medical Science। ଏଇନା ଓଡ଼ିଶାରେ ଏଇଟା ସବୁଠୁ ବଡ଼ ମେଡ଼ିକାଲ। ଇଏ ହେଉଛି ଟୋଟାଲ ଏମ୍ସର ଚତୁଃପାର୍ଶ୍ୱର ଦୃଶ୍ୟ। ଏପଟେ ବି କିଛି ବିଭାଗ ଅଛି, ନର୍ସିଂ ମହାବିଦ୍ୟାଳୟ ଭିତରେ ଅଛି। ଏପଟେ ମୁଁ ୟୁଟର୍ନ ମାରିକି ଆପଣଙ୍କୁ ଡିଟେଲ୍ ଦେଖେଇବି। ଇଏ ହେଉଛି ଜି ବ୍ଲକ୍। ଏଠି କମ୍ପ୍ୟୁଟର ଅଛି, ମେଡ଼ିସିନ। ଆଉ ଦେଖନ୍ତୁ କେଉଁ ଭଳିଆ ଲୋକ ଶୋଇଛନ୍ତି ମଶାରୀ ଟାଣିକି, ମଶା ଡାଉଁଶରୁ ରକ୍ଷା ପାଇବା ପାଇଁ। ସରକାରଙ୍କ ତରଫରୁ ଯଦି କିଛି ଭଲ ହୁଅନ୍ତା, ଘର ଖଣ୍ଡେ ଖଣ୍ଡେ ମାନେ ରହିବା ପାଇଁ ବଢ଼ିଆ ହୁଅନ୍ତା। ବର୍ତ୍ତମାନ ଆମେ ମୁଖ୍ୟ ଫାଟକ ଆଗକୁ ବାହାରିବା। ଇଏ ହେଲା ଏମ୍ସର ମେନ୍ ଗେଟ୍, ମୁଖ୍ୟ ଦ୍ୱାର। ଏମ୍ସ ହସ୍ପିଟାଲକୁ ଯିବା ପାଇଁ ହେଲେ ଏଇ ରାସ୍ତା ହିଁ ମେନ୍ ଫାଟକ। ଦେଖନ୍ତୁ, ଏଠି ସାଇଡ଼ରେ ଅଟୋ ପାର୍କିଂ, ଯାହାର ବି ଯେତେବେଳେ ଯିବାର ଅସୁବିଧା ଏଇଠୁ ହିଁ ଯିବେ। ଏପାଟେ ତ ଅଛି ସ୍ୱର୍ଗରଥ ଆମର ଛିଡ଼ା ହେଇଛି, କାହିଁକିନା ପ୍ରତି ମୁହୂର୍ତ୍ତରେ ଦରକାର ପଡ଼ୁଛି ଏ ଗାଡ଼ି। ଇଏ ହେଉଛି ଷ୍ଟ୍ରିଟ୍ ଲାଇଟ୍, ପୁରା ଏମ୍ସର ପୁରା ମେନ୍ ଗେଟ୍ ସାମ୍ନାରେ ଏଇ ଲାଇଟ୍ ଦେଖୁଛନ୍ତି ଆପଣ, ଏମ୍ସ ମେନ୍ ଗେଟ୍। ଇଏ ହେଉଛି ଏମ୍ସ ମେନ୍ ଗେଟ୍, ଏଇ ଜାଗାରେ ମୁଁ ଛିଡ଼ା ହେଇଛି। ଏଠି ବସ୍ ଷ୍ଟପ୍ରେ ମୋ ବସ୍ରେ ବି ଲୋକ ଶୋଇଛନ୍ତି, କାହିଁକିନା ଭିତରେ ତ ଜାଗା ନାହିଁ।